କେନ୍ଦୁଝରରେ ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ଚରିତ୍ରକୁ ସନ୍ଦେହ କରି ନେଲେ ଚରମ ନିଷ୍ପତ୍ତି ଓ କଲେ ଆତ୍ମହତ୍ୟା। କେନ୍ଦୁଝର ସଦର ଥାନା ଯୋଗୀମଠ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ରଇବୁ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ଗୌରୀ ମୁଣ୍ଡା। ମୃତ ରଇବୁ ମୁଣ୍ଡାଙ୍କ ଭାଇର ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫୋନରେ କଥା ହେବାକୁ ନେଇ ଉଭୟ ଉଭୟଙ୍କର ଚରିତ୍ରକୁ ସନ୍ଦେହ କରି ପ୍ରବଳ ଝଗଡ଼ା ହୋଇଥିଲା। ରାଗରେ ସେମାନେ ସେମାନଙ୍କ ମୋବାଇଲକୁ ମଧ୍ୟ କଚାଡ଼ି ଭାଙ୍ଗିଥିଲେ ଓ ଆଜି ସକାଳୁ ଘରଠାରୁ କିଛି ଦୂରରେ ଥିବା ଏକ ଆକାଶିଆ ଜଙ୍ଗଲର ଏକ ଗଛରେ ଉଭୟଙ୍କର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଛି। ଉଭୟଙ୍କ 6 ମାସର ଏକ ସନ୍ତାନ ରହିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ମୃତ୍ୟୁର କାରଣ ଖୋଜୁଛି। ଖବର କେନ୍ଦୁଝର।